କେଉଁଠି କେମିତି ଚାଲିଛି ଖରିଫ ଧାନ କିଣା? ସରକାରୀ ମଣ୍ଡିରେ ଧାନ ବିକ୍ରି କରି କେଉଁଠି କେତେ ଲାଭ ପାଉଛନ୍ତି ଚାଷୀ? ଓଡ଼ିଶା ଓ ଏହାର ସୀମାନ୍ତବର୍ତ୍ତୀ ଛତିଶଗଡ଼ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ବରଗଡ଼ ମଣ୍ଡିରେ ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ଶୀତ କାକରରେ ପଡ଼ି ରହିଛି। ବିକ୍ରି କରିବା ପାଇଁ ଚାଷୀ ଅପେକ୍ଷା କରି ରହୁଛନ୍ତି। ଆଉ ଏତିକି ବେଳେ ଛତିଶଗଡ଼ରେ ଚାଷୀ ମଣ୍ଡିକୁ ଆସିବା ମାତ୍ରେ କିଣି ନେଉଛି ପ୍ରଶାସନ। ଗୋଟିଏ ଦିନରେ ଧାନ ଦର ସହ ମିଶାଇ 500 ଟଙ୍କାର ବୋନସ୍ ଦେଉଛନ୍ତି ପଡ଼ୋଶୀ ରାଜ୍ୟ ସରକାର।
ଦୁଇଟି ଧାନ ମଣ୍ଡିର ଆମେ ଦେଖେଇବୁ ଦୁଇଟି ଭିନ୍ନ ଚିତ୍ର। ଗୋଟିଏ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ସରିଆ ମଣ୍ଡି ଓ ବରଗଡ଼ ଜିଲ୍ଲା ସୀମାନ୍ତରେ ଥିବା ଭୁକ୍ତା ମଣ୍ଡି। ଏ ଦୁଇଟି ମଣ୍ଡିର ଧାନ କିଣା ବିକାର ସ୍ଥିତି ପରୀକ୍ଷାଇବା ପାଇଁ ଜିରୋ ଗ୍ରାଉଣ୍ଡରେ ପହଞ୍ଚିଛି କନକ ନ୍ୟୁଜ୍।
ଏବେ ଆପଣଙ୍କ ଟିଭି ପରଦାରେ ଓଡ଼ିଶା ଓ ପଡ଼ୋଶୀ ରାଜ୍ୟର ଦୁଇଟି ମଣ୍ଡିର ଦୃଶ୍ୟ। ଏ ମଣ୍ଡିର ଚିତ୍ର କହୁଛି, ବରଗଡ଼ ଜିଲ୍ଲାର ଚାଷୀ ଧାନ ବିକ୍ରି କରିବା ପାଇଁ ହତାଦାର ହେଉଥିବା ବେଳେ ବରଗଡ଼କୁ ଲାଗି ରହିଥିବା ଛତିଶଗଡ଼ରେ କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ବିନା ବାଧାବିଘ୍ନରେ ଚାଷୀ ପାଉଛନ୍ତି ଉଚିତ ପାରିଶ୍ରମିକ।
ଆର ସାଇଡ଼ଟା ଛତିଶଗଡ଼, ଏଇ ସାଇଡ଼ଟା ଓଡ଼ିଶା। ସେଇ ଧାନ କମୁଛେ ସେନ ଚାଷୀ ଆଉ ମାର୍କେଟ ତାର ମଣ୍ଡିକେ ନେଇକିରି ସେ ଧାନ ପକାଇ ନେଉଛେ। ଯେନ୍ ଦିନ ଧାନ ନେଇକିରି ପକାଉଛେ, ସେଇଦିନ ତାର ଧାନର ସିଲେକ୍ସନ୍ ହେଇଯାଉଛେ ଆଉ ସେ ବିକୁଛେ 2200 କ୍ୱିଣ୍ଟାଲ ଆଉ 300 ଟଙ୍କା ବୋନସ୍। ଗୋଟେ କ୍ୱିଣ୍ଟାଲରେ ସେ ବିକୁଛେ 2500 ଟଙ୍କା। ସେ ଚାଷୀ ଦେଖବ ଚେହେରା ଚକାଚକ, କିନ୍ତୁ ଓଡ଼ିଶାର ଚାଷୀ ଇନ ହେଇ ଭାଇଆ ଇ ଜାଗାରେ ଧାନ ବିକୁଛେ 1200, 1300 ଆଉ ଚାଷୀ ସର୍ବସ୍ୱାନ୍ତ ହେଇକିରି ଯାଉଛେ। ଇତାର ଦ୍ୱାରା ଚାଷୀ ମୃତ୍ୟୁହାର ଦେଖାଯାଉଛେ ଆଉ ଚାଷୀ ମରବାର ଛଡ଼ା ତାର ଅନ୍ୟ କିଛି ପନ୍ଥା ନାଇଁନ।
ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଭୁକ୍ତା ମାର୍କେଟ ୟାର୍ଡରେ ପଡ଼ି ରହିଛି 1,30,000 ଧାନ ବସ୍ତା। ଗତ 2 ତାରିଖରୁ ମଣ୍ଡି ଖୋଲିଥିବା ବେଳେ ଏଯାଏ ମାତ୍ର 800 କ୍ୱିଣ୍ଟାଲ ଧାନ କିଣା ହୋଇଛି। ଜାନୁଆରୀ 2 ତାରିଖରେ ମିଳିଥିବା ସବୁ ଟୋକନ ଧାନ କିଣା ଯାଇନାହିଁ। କଟନୀ ଛଟନୀକୁ ନେଇ ଦଲାଲ ରାଜ ଚାଲିଛି। ତେଣୁ ଟୋକନ ଅବଧି ସରିବାକୁ ବସିଛି, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି।
ସେ ମିଲରମାନଙ୍କର ହାତେ ଚାଲିଛେ ପ୍ରଶାସନ ବି ଆଜ୍ଞା। ଏଇଟା କଲେକ୍ଟର ବି କିଛି କରି ନା ପାରବାର। ମିଲରମାନଙ୍କୁ ସେମାନେ ଏକଜୁଟ ହେଇଯାଉଛନ୍, କାହାରି ଲାଇସେନ୍ସ ବି କାଟି ନା ପାରବାର। ଏଇଟା ସମସ୍ତଙ୍କର ମିଲିଭଗତ ଅଛେ, ଏଇଟା କଲେକ୍ଟର ବି ଦାୟୀ ଆଏ। ଚାଷୀ କେନ୍ ହିସାବେ ତାର ଧାନକେ ବିକବା? ମାନେ ଏଇଟା ଶାସନ ପୁରାପୁରି ଭାବେ କେନ୍ତା ଧାନ ଚାଷୀମାନଙ୍କର ନା ଯିବାର ସେ ବ୍ୟବସ୍ଥା କରୁଛେ, ଚାଷୀମାନଙ୍କର ଧାନ ଯିବାର ବ୍ୟବସ୍ଥା ନା କରବାର ଏଇଟା ପୁରାପୁରି।
ଛତିଶଗଡ଼ ସରିଆ ମାର୍କେଟ ୟାର୍ଡର ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ବିନା କଟନୀ ଛଟନୀରେ ଖୁସି ଖୁସିରେ ଚାଷୀ ଧାନ ବିକ୍ରି କରୁଛନ୍ତି। ଏଠି ଚାଷୀ ରାତ୍ରି ଜଗୁଆଳି ସାଜୁନାହାନ୍ତି। ଚାଷୀ ଧାନ ଆଣି ମଣ୍ଡିକୁ ଆସିବା ମାତ୍ରେ ଟୋକନ ଦେଖି ଧାନ କିଣି ନେଉଛି ପ୍ରଶାସନ। ଆଉ 24 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ କ୍ୱିଣ୍ଟାଲ ପିଛା 1940 ଟଙ୍କା ସହ 560 ଟଙ୍କାର ବୋନସ୍ ଦେଉଛନ୍ତି ଛତିଶଗଡ଼ ସରକାର।
सिस्टम बहुत अच्छा। अपना छत्तीसगढ़ सरकार जो योजना बनाई है, अपने को टोटल कुंटल 2500 रुपये देती है बोनस के साथ में, और अपना टोकन सिस्टम में धान चलता है। जो जब जिस तारीख को टोकन देते हैं अपने को, उसी दिन धान ला के आते हैं हम लोग और फिर अपना तोल हो जाता है, दूसरे दिन पेमेंट भी आ जाता है साथ साथ में। यहाँ किसी प्रकार का कोई असुविधा भी नहीं है। बहुत अच्छे से धान बेच रहे हैं, बहुत खुश हैं हम लोग।
टोकन जिस दिन किसान का रहेगा उसी दिन किसान लेके आता है, उसी दिन शाम तक उस धान का तौल करके हम लोग उसको ऑनलाइन में चढ़ा देते हैं, जिसका पेमेंट उसको दूसरे दिन उसके खाते में आ जाता है।
तो कैसा, मतलब यहाँ पे कटनी छटनी का कुछ टेंशन है?
नहीं, कटनी छटनी कुछ नहीं है। बाकी जो भी हम लोग को जो गाइडलाइन है, 17% से नीचे का नमी को लेना है, हम उसी हिसाब से धान को लेते हैं।
ବରଗଡ଼ ଚାଷୀ ମଣ୍ଡିରେ ରାତି ରାତି ଧାନ ଜଗି ରହୁଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଧାନ କିଣାବିକା ଠିକ୍ ଢଙ୍ଗରେ ଚାଲିଛି।
ଲୋକଙ୍କର ଟୋକନ ଯେଉଁଟା ଭ୍ୟାଲିଡ଼ ଅଛି, ତା ଅଗେନଷ୍ଟ ଯାହା ଧାନ ପଡ଼ିଲା ତାକୁ ସିରିଏଲ୍ ଉଠିବ। କିନ୍ତୁ ଗୋଟେ ଗୋଟେ ମଣ୍ଡିର ଲିଫ୍ଟିଂ କାପାସିଟି ଅଛି। ଆପଣଙ୍କର କୁଲିମାନଙ୍କର 15 ଗାଡ଼ି, 17 ଗାଡ଼ି ଲୋଡ଼୍ ଦେଇପାରିବେ। ସେ ଅନୁସାରେ ସେଠି ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ରେଗୁଲାର ପ୍ୟାଡ଼ି ବହୁତ ପରିମାଣରେ ଆରାଇଭାଲ୍ ହେଉଛି ଆଉ ରେଗୁଲାର ଲିଫ୍ଟିଂ ହେଉଛି।
ରାଜ୍ୟ ଛତିଶଗଡ଼ରେ ଚାଲିଛି ଖରିଫ ଋତୁର ଧାନ କିଣା। ହେଲେ ଓଡ଼ିଶା ଅପେକ୍ଷା ନା ଅଛି ଟୋକର ସମସ୍ୟା, ନା ଅଛି କଟନୀ ଛଟନୀର ଡର, କି ମଣ୍ଡିରେ ଚାଲୁନାହିଁ ମିଲର ରାଜ। ସୁରୁଖୁରୁରେ ଚାଲିଛି ଧାନ କିଣା। ସ୍ଥିତିଭୂମିର ବିକାଶ ନକରି ଗୋଟିଏ ପରେ ଗୋଟିଏ ନିୟମ ଲାଗୁ କରୁଥିବା ରାଜ୍ୟ ସରକାର ପଡ଼ୋଶୀ ରାଜ୍ୟର ଭିତ୍ତିଭୂମିର ଅନୁଧ୍ୟାନ କଲେ ହୁଏତ ଚାଷୀମାନେ ଆହୁରି ଉପକୃତ ହୁଅନ୍ତା। ଛତିଶଗଡ଼ ସରିଆ ମଣ୍ଡିରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।